ସାରେ, ଉଠାନ୍ତୁ, ଉଠାନ୍ତୁ। ନା, ତାକୁ ଧରନ୍ତୁ, ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ। ସେ କଣ କହିବେ?
ଏପଟ ଆସନ୍ତୁ, ଏପଟ ଆସନ୍ତୁ।
ସେଠୁ ଗୋଟେ ତମେ ଚୁପ ରୁହ, ତମେ ଚୁପ ରୁହ। ତମେ କଣ ବେଶୀ କୁହ? ସେ ପିଲା କଣ ବାଡ଼େଇଲା? ସେ ପିଲା କାଇଁ ବାଡ଼େଇଲ? ନିଅନ୍ତୁ ସେ ଆଉ ସେ ନେଇକି ଚାଲନ୍ତୁ। ଏଟା କୁଆଡ଼େ ଗଲା? କଣ କରିବୁ, କଣ ନାହିଁ?
ହଉ, ଠିକ ଅଛି। ହଉ, ଆସନ୍ତୁ।
ମ୍ୟାଡ଼ାମ, ମୋ ମାମାର ଭୁଲ, ଚାଲନ୍ତୁ।
ଘର ଦେଲେ 8ରୁ 9 ମାସ ହେଇଛି, ପୁଣି ଏଠି ଘର ଭାଙ୍ଗିଲେ। ଯୋଉମାନଙ୍କ ଘର ଭାଙ୍ଗିଛ, ସରକାର ଘର ଦେବାଟା ଉଚିତ ନା ନାହିଁ? ଘର ଭାଙ୍ଗିଛ ମାନେ ଘର ଦବ ତମେ। ଏଠି ଘର ଭାଙ୍ଗୁଛ, ଆମେ ଯିବୁ କୁଆଡ଼େ? ଏଠି ଜିନିଷପତ୍ର ଅଛି। କାଲିଠୁ ଆଲର୍ଟ କଲନି, ଆମେ ଆଜି କନଫର୍ମ ଘର ଭାଙ୍ଗିବୁ ବୋଲି। କାଲିଠୁ ଆଲର୍ଟ କରିବ ନା ତମେ ମାନେ? ଆମେ ଘର ଭାଙ୍ଗିବୁ କାଲି, ତୁମେ ମାନେ ଜିନିଷ ନିଅ। ଏଠି ଏତେ ପଡ଼ୁଛି, ବର୍ଷା ଆସିଲାଣି, ଆମେ କରିବୁ କ'ଣ? ଆମ ଘର ଭାଙ୍ଗୁଛ ମାନେ ଆମକୁ ଘର ଦବ। କ'ଣ ପାଇଁ ତମେ ସରକାର ହେଇଛ? କେବେ କହିଥିଲା? କୁହାଯାଇଥିଲା ଘର ଭଙ୍ଗାଯିବ। ନୋଟିସ୍ କାଇଁ? ଲିଖିତ କାଇଁ? ଲିଖିତ ଆକାରରେ ନୋଟିସ୍ ବାଡ଼େଇଲନି ଘର ଭାଙ୍ଗିବ।
ପୂର୍ବ ସରକାର ଠିକ ଥିଲା?
ପୂର୍ବ ସରକାର ଠିକ ଥିଲା।
ପୂର୍ବ ସରକାର ବହୁତ ଭଲ ଥିଲା।
ନବୀନ ପଟ୍ଟନାୟକ ଠିକ ଥିଲେ। କି ସରକାର ହେଇଛ ତମେ ମାନେ?
ଏ କୋଉ ସରକାର ଶଳା ଘର?
କୋଉ ସରକାର? ଘର ନଉଛ ହାଇଟେକ୍ ହସ୍ପିଟାଲରୁ, ଘର ଆମର ଭାଙ୍ଗିଲ ତମେ, ଏଠି ଘର ଦେଲ, ତାପରେ ଏଠୁ ଘର ଭାଙ୍ଗୁଛ, ଆମେ ଯିବୁ କୁଆଡେ?
ଆମେ କୁଆଡେ?
ଆଲର୍ଟ କରାହେଇଥିଲା?
କୋଉଠି?